ତିନିଟି ସିରିଜ ବସ୍ ଦୁର୍ଘଟଣା, ୧ ମୃତ, ୫ ଆହତ। ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ NH 16 overbridge ନିକଟରେ ଘଟିଛି ତିନୋଟି ବସ୍ ମଧ୍ୟରେ ସିରିଜ ଦୁର୍ଘଟଣା। ଏଥିରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ୫ ଜଣ ଆହତ ହୋଇଥିବା ଜଣାପଡ଼ିଛି। ଆହତଙ୍କ ମଧ୍ୟରୁ ଜଣଙ୍କୁ ସଙ୍କଟାପନ୍ନ ଭାବେ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଛି। ସୂଚନା ପ୍ରକାରେ ଆଜି ସକାଳୁ ଏକ ଗାଈକୁ ବଞ୍ଚାଇବା ପାଇଁ ଶିମିଳିଗୁଡ଼ାରୁ ଭୁବନେଶ୍ୱର ଯାଉଥିବା ବସ୍ଟି ଅଟକିଥିବା ବେଳେ ପଛରୁ ଆସୁଥିବା ଏକ ବାଇକ୍କୁ ଅନ୍ୟ ଏକ ବସ୍ ପାଇଲଗୁଡ଼ାରୁ ଭୁବନେଶ୍ୱର ଯାଉଥିବା ବସ୍ ବାଇକ୍କୁ ଧକ୍କା ଦେଇଥିଲା। ତା ପଛକୁ ବିଶାଖାପାଟଣାରୁ କଲିକତା ଯାଉଥିବା ବସ୍ଟି ତା ପଛକୁ ପିଟିଥିଲା। ଫଳରେ ବାଇକ୍ରେ ବସିଥିବା ନିମିଖେତା ଗ୍ରାମର ଶୁଭମ ଜ୍ୟୋତି ପ୍ରହରାଜଙ୍କର ମୃତ୍ୟୁ ହୋଇଥିବା ବେଳେ ବାଇକ୍ ଚାଳକଙ୍କୁ ଗୁରୁତର ଅବସ୍ଥାରେ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଛି। ଅନ୍ୟମାନଙ୍କ ମଧ୍ୟରେ ୨ ଜଣ ଯାତ୍ରୀ ଓ ସହକାରୀ ଡ୍ରାଇଭର ଓ ହେଲ୍ପର ଆହତ ହୋଇ ବାଲୁଗାଁ ଡାକ୍ତରଖାନା ଚିକିତ୍ସିତ ହେଉଛନ୍ତି। ତିନି ବସ୍ର ଡ୍ରାଇଭର ଫେରାର ଥିବାବେଳେ ବାଣପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ଖୋର୍ଦ୍ଧାରୁ ବ୍ୟୁରୋ ଶୁଭ୍ରରଞ୍ଜନ ସାହୁଙ୍କ ରିପୋର୍ଟ, ନାରଦ ନ୍ଯୁଜ ଓଡିଆ।